ବଢ଼ି ଚାଲିଛି ଉତ୍ତରାଖଣ୍ଡ ଯୋଶୀମଠ ବିପଦ। ଶଙ୍କରାଚାର୍ଯ୍ୟ ମାଧବାଶ୍ରମ ଶିବଲିଙ୍ଗରେ ଫାଟ। ଘଟଣାସ୍ଥଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ବିସ୍ଥାପିତଙ୍କୁ ମାସକୁ ମିଳିବ 4000 ଟଙ୍କା ସହାୟତା। ସ୍ଥିତି ଅନୁଧ୍ୟାନ ପାଇଁ କମିଟି ଗଠନ କଲା କେନ୍ଦ୍ର। ମାଙ୍ଗା ରାଜନୀତି ସରଗରମ। କେନ୍ଦୁପାଟଣା ଆରଏମସି ପଡ଼ିଆରେ ବିଜେଡି ପ୍ରତିଷ୍ଠା ଦିବସ ପାଇଁ ବିରାଟ ସମାବେଶ। ନିଶ୍ଚିନ୍ତ କୋଇଲିରେ ବିଜେପି ସଂକଳ୍ପ ସମାବେଶ। ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ, ଉତ୍ସାହିତ ନେତା କର୍ମୀ। ଆଜି ପୁରୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଳବଣିଆରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନର ଶତବର୍ଷ ପୂର୍ତ୍ତି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମରାମତି ବେଳେ ଧସିଲା ନଦୀବନ୍ଧ। ଭଦ୍ରକ ଚାନ୍ଦବାଲିରେ ସାଳନ୍ଦୀ ନଦୀକୁ ଧସିଲା 100 ଫୁଟର ପଥର ପ୍ୟାକିଂ। ଅନେକ ସ୍ଥାନରେ ବଡ଼ ବଡ଼ ଫାଟ। କୁମ୍ଭୀର ଭୟରେ ନଦୀ ପଠାରେ ଜାଲ ଘେରାଇଲେ ଗାଁ ଲୋକେ। ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା। 15ଟି ସେକ୍ଟରରେ 30ଟି ଟିମ୍ ନିୟୋଜିତ। ପକ୍ଷୀ ଗଣନା ପାଇଁ ବିଶେଷଜ୍ଞ ସହ 60 ଜଣିଆ ଟିମ୍। ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ଗଣନା କାର୍ଯ୍ୟ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ପଶ୍ଚିମ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ। ଶିମିଳିପାଳରେ ତୁଷାରପାତ। ରାତି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।